ପୁଣି କେନ୍ଦ୍ର ଉପରେ ବର୍ଷିଲେ ନବୀନ। ରଣପୁରରେ ଉଠାଇଲେ ଚାଷୀ ପ୍ରସଙ୍ଗ। ବାଣପୁରରେ ଚିଲିକା କଥା ଉଠାଇ କଲେ ଟାର୍ଗେଟ। ସାତପଡ଼ାରୁ ପୁରୀ ଦେଇ ଭୁବନେଶ୍ୱର ଯାଏଁ କରିବେ ବିଶାଳ ରୋଡ୍ ଶୋ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଲଢ଼େଇ ପାଇଁ ଜମୁଛି ପ୍ରଚାର। ଉଠୁଛି ପଡ଼ୁଛି ଉପକୂଳରୁ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା। ଗାଁରୁ ଗାଁ, ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ। ରାଲି, ରୋଡ୍ ଶୋରେ ଯୋଗାଡ଼ କରୁଛନ୍ତି ସମର୍ଥନ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ରାଜ୍ୟରେ ମୋଟ 66% ଭୋଟିଂ। ନବୀନ କହିଲେ, ଦ୍ୱିତୀୟ ପର୍ଯ୍ୟାୟରେ ଭଲ କରିଛି ବିଜେଡି। ପୁଣି ରାତିରେ ଚାଲି ଚାଲି ଆସିଲେ ପୋଲିଂ କର୍ମଚାରୀ। ବାଲିଗୁଡ଼ା ଶ୍ରୀଲାରେ 14 କିଲୋମିଟର ଚାଲିଲେ ପୋଲିଂ କର୍ମଚାରୀ। ମାଓପ୍ରବଣ ଅଞ୍ଚଳ ଯୋଗୁଁ ସୁରକ୍ଷାକର୍ମୀଙ୍କ ସହ ଆସିଲେ କର୍ମୀ। ଏବଂ ରାତିରେ ଶୋଇଥିବା ବେଳେ ଦଳିଦେଲା ଦନ୍ତା। ତାଲଚେର ଷଣ୍ଢ ଗାଁରେ ହାତୀ ଆକ୍ରମଣରେ 5 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 4 ଜଣ। ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିଲେ ମୁଖ୍ୟମନ୍ତ୍ରୀ।